କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତର ଗୁରୁମାଇଗୁଡ଼ା ଗ୍ରାମରେ ପ୍ରାୟ 120ଟା ପରିବାରରୁ ଗୋଟିଏ ହେଲେ ପରିବାରଙ୍କୁ ପକ୍କା ଘର ମିଳିନାହିଁ। ସାଧାରଣ ଲୋକେ କୁଲି ମଜୁରୀ କରି ପରିବାର ଭରଣ ପୋଷଣ କରନ୍ତି। ପକ୍କା ଘରଟିଏ କରିବେ କେମିତି? ବର୍ଷା ଦିନର କଥା କହିଲେ ନ ସରେ। 6 ମାସକୁ ଥରେ ତ୍ରିପାଲ ଜରି ଚାଳଛପର ଘର ଉପରେ ବଦଳାଉଥିବାରୁ ବର୍ଷା ପବନରେ ଉଡ଼ି ନଷ୍ଟ ହୋଇଯାଏ। ଆମେ ତ କହୁନୁ, ସରକାର କହନ୍ତି ସବକା ସାଥ ସବକା ବିକାଶ, ହେଲେ ଆମର ବିକାଶ ନାହିଁ। ଭାରତ ସରକାର କହନ୍ତି ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛି ଓ ରାଜ୍ୟ ସରକାର କୁହନ୍ତି ମୁଁ ବିଜୁ ପକ୍କା ଘର ଦେଉଛି, ହେଲେ ପାଉଛି କିଏ? ଭୋଟ ସମୟରେ ନେତା, ମନ୍ତ୍ରୀ, ଏମ୍ଏଲ୍ଏ ଆସି କହୁଛନ୍ତି ପେନାଲ ଲିଷ୍ଟରେ ତମମାନଙ୍କର ନାମ ଅଛି, ତମେ 5.6, ତମେ ଦେଢ଼। ଭୋଟ ସମୟରେ ନେତା, ମନ୍ତ୍ରୀ ଓ ଏମ୍ଏଲ୍ଏ ଆସି କହୁଛନ୍ତି ପେନାଲ ଲିଷ୍ଟରେ ତମମାନଙ୍କର ନାମ ଅଛି, ତମେ 5-6 ଦିନ ପରେ ପାଇବ। ହେଲେ ଏମିତି ଶୁଣି ଶୁଣି 20 ବର୍ଷ ହେଲା, କିନ୍ତୁ କିଛି କାମକୁ ନାହିଁ। ଏହି ଗୁହାରି କରିଛନ୍ତି ବୋଡ଼ିଗାଁ ପଞ୍ଚାୟତର ଗୁରୁମାଇଗୁଡ଼ା ଗ୍ରାମବାସୀ। କୋରାପୁଟରୁ ମକର ବାବୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜ୍ଞା, ଆମ ଗୁରୁମାଇଗୁଡ଼ା ଗାଁରେ ଆମର, ମୁଁ ରାଜେନ୍ଦ୍ର ମୁଦଲି କହୁଛି। ଗାଁ ହେଉଛି ଗୁରୁମାଇଗୁଡ଼ା, ଆମର ପଞ୍ଚାୟତ ହେଉଛି ବଡ଼ିଗାଁ। ଆମ ଦେଖ ଆଜ୍ଞା, କେତେ ବର୍ଷ ଜିତିଗଲାଣି, ଭୋଟ ପାଇଁ ଆଉଛନ୍ତି, ଏମ୍ଏଲ୍ଏ ଆଉଛି, ସରପଞ୍ଚ ଆଉଛି, ତାପରେ ଘର ଦେଉ ବୋଲେ ଘର ଦେଉନାହାନ୍ତି। ବର୍ଷକୁ ଥରେ ଆଜ୍ଞା ଗୋଟେ ଲେଖା ତାର ଜରି ଗୋଟେ ଲେଖା କିଣୁଛୁ, 6 ମାସକୁ ଥରେ ଗୋଟେ ଲେଖା ଚେଞ୍ଜ କରୁଛୁ ଆଜ୍ଞା। ଏମିତିରେ କେତେ କିଣି କିଣିଥିବୁ ଆଜ୍ଞା। ଆମ ଗାଁରେ ହେଉଛି 150 ଘର ଖଣ୍ଡେ ଅଛି, କାହା ଘର ବି ଗୋଟେ ଘର ମିଳୁନାହିଁ। ଘର କାହା ଘର ବି ଗୋଟେ ରାଣ୍ଡିକି ଦୁଃଖିକି ନଥିବା ଲୋକ, କାମ କରିବା ଲୋକ, ଇଅଳେ କାଇଲେ ସିଅଳେ ନାହିଁ, ସିଅଳେ କାଇଲେ ଇଅଳେ ନାହିଁ। ସେ ଲୋକମାନେ ଆଜ୍ଞା କେମିତି ଘର ଖଣ୍ଡେ ବାନ୍ଧି ପାରିବେ? ଏମିତି ଜାଗାରେ ଏମିତି ହଇରାଣ ହେଇକି ରହୁଛୁ। ଏମିତି ଜାଗାରେ ଘରମାନଙ୍କୁ ଗରିବ ସବୁ ଟୋଟାଲି। ଆମ ଗାଁ ହେଉଛି ଗରିବ ଗାଁ। ଭୋଟ ପାଇଁ ମାତ୍ର ଆସିଲେ ନଥି ମାତ୍ର ସରପଞ୍ଚ କହିବେ ହଁ ଘର ହେଇଯାଇଛି ବୋଲି କହିବେ, ତୁମର ପେନାଲ ଲିଷ୍ଟରେ ଘର ଅଛି ବୋଲି କହିବେ, 100-150 ଘର ଆଇଛି ବୋଲି କହିବେ। ମାତ୍ର ଆଜି ଯାକ ନାଇଁକି କେତେ ବର୍ଷ ଜିତିଗଲାଣି, ଘର ଟିକେ ନାହିଁ ଆମର ଗାଁରେ, ଟୋଟାଲି ଘର ନାହିଁ ଆଜ୍ଞା। ଗୋଟେ ବୋରିଂରେ ଆଜ୍ଞା ଆମର ଗାଁରେ ଟୋଟାଲି ଗୋଟେ ବୋରିଂ ଖରାପ ଅଛି, ଗୋଟେ ବୋରିଂ ଭଲ ଅଛି। ଗୋଟେ ବୋରିଂରେ ଗାଁ ସାରା ଲୋକ ପାଣି ପିଉଛୁ, ବୋରିଂ ବି ନାହିଁ ଆମର ଗାଁରେ। ଆମ ସାହିରେ ତ ଗୋଟେ ବୋରିଂରେ ନାହିଁ, ଗୋଟେ ବି ଟୋଟାଲି ନାହିଁ ଆମର।